ମୁଁ ଦାୟିତ୍ୱରେ ଅଛି। ମୁଁ ଜାଣିବାକୁ ଚାହେଁ ମୋ ବ୍ୟବସ୍ଥା କେମିତି ଚାଲିଛି। ସେ ଦିନ ହେଉ ଅବା ରାତି, ସାଙ୍ଗରେ କେହି ଥାଆନ୍ତୁ ଅବା ନଥାନ୍ତୁ, ମୁଁ ଜାଣିବାକୁ ଚାହେଁ, ମୁଁ ନିଜ ଆଖିରେ ଦେଖିବାକୁ ଚାହେଁ ମୋ ବ୍ୟବସ୍ଥା କେମିତି ଚାଲିଛି, ମୋ ଅଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ଅଛି, ମୋ ଅଞ୍ଚଳରେ ରାତି ହେଲେ ମୋ ଅଞ୍ଚଳରେ ରହୁଥିବା ଅସାମାଜିକ ଯୁବକ ଏବଂ ଦୁଷ୍ଟ ପ୍ରକୃତିର ଲୋକମାନେ କ'ଣ କରନ୍ତି, ଆଉ ସେମାନଙ୍କୁ ମୋ ବିଭାଗରେ ଥିବା କର୍ମଚାରୀମାନେ ଘଣ୍ଟ ଘୋଡ଼ାଉଛନ୍ତି କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ନେଇ ରାତିରେ ଏକୁଟିଆ ବାହାରନ୍ତି ସାଗରିକା। ହଁ ଦର୍ଶକ ବନ୍ଧୁ, ରାତି ଅଧରେ ପାଟ୍ରୋଲିଂ କରୁଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଭଲ କରି ଦେଖିନିଅନ୍ତୁ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଏ ଦୃଶ୍ୟକୁ। ଏକ ଟିଭିଏସ୍ ଆପାଚି ଗାଡ଼ିରେ ଜଣେ ମହିଳା ଯାଉଛନ୍ତି, ଆଉ ଏ ମହିଳା ହେଉଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ତାଙ୍କୁ ମିଳିଥିବା ସରକାରୀ ଗାଡ଼ି ନୁହେଁ କିମ୍ବା ନିଜ ସୁରକ୍ଷାକର୍ମୀଙ୍କ ସହିତ ନୁହେଁ, ଏକୁଟିଆ ଆପାଚି ବାଇକ୍ରେ ପଇଁତାରା ମାରୁଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ସାମାଜିକ ଗଣମାଧ୍ୟମରେ ଏହି ମହିଳା ଏସ୍ପିଙ୍କ ରାତ୍ରିକାଳୀନ ପହରାର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ଆଉ ଏସ୍ପିଙ୍କ ମାନେ ସାଗରିକା ମ୍ୟାଡାମଙ୍କ ଦୁଃସାହସିକ କାମକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ଲୋକେ କହୁଛନ୍ତି ଏସ୍ପି ହବ ତ ଏମିତି, ଦାୟିତ୍ୱରେ ରହିବ ତ ଏମିତି। କାରଣ ମ୍ୟାଡାମ ସାଗରିକା ନାଥ ସବୁବେଳେ ଚର୍ଚ୍ଚାରେ ରହିବାକୁ ପସନ୍ଦ କରନ୍ତି, ନହେଲେ ତାଙ୍କ କାମ କରିବାର ତରିକାକୁ ନେଇ ସେ ନିଜେ ନିଜେ ଚର୍ଚ୍ଚାକୁ ଆସନ୍ତି। ଦର୍ଶକ ବନ୍ଧୁ, ଏକଥା ଏଥିପାଇଁ ଆମେ କହୁଛୁ, ସାଗରିକା ନିଜେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି ଆଉ ପ୍ରତିକ୍ରିୟାରେ କହିଛନ୍ତି, ରାତିରେ ସହରର ସ୍ଥିତି ପରଖିବା ପାଇଁ ସେ ପ୍ରତି ସପ୍ତାହରେ କିମ୍ବା 2 ସପ୍ତାହରେ ଥରେ ରାତ୍ରି ପହରାରେ ବାହାରନ୍ତି। ସହରର ଅପରାଧୀ ତଥା ଅପରାଧୀଙ୍କ ଗତିବିଧି ସହ ବିଭିନ୍ନ ସ୍ଥାନରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀ, ବିଭିନ୍ନ ଥାନା ଓ ରାତିରେ ଥାନାର ପରିସର କେମିତି ଅଛି ସେ ସବୁ ଜାଣିବା ପାଇଁ ରାତିରେ ବାହାରନ୍ତି ଏସ୍ପି ସାଗରିକା ନାଥ। ଆଉ ଏସବୁ ଉପରେ ନଜର ରଖିବା ପାଇଁ ନିଜେ ମ୍ୟାଡାମ ଅନ୍ଧାରୀ ବିଜେ କରନ୍ତି। ଏମିତି କିଛି ଚର୍ଚ୍ଚା ଏବେ ସବୁଠି ହେଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଖାଲି ଏବେ ନୁହଁ, ପୂର୍ବରୁ ମଧ୍ୟ ଅନେକ ଥର ଚର୍ଚ୍ଚାରେ ରହିଆସିଛନ୍ତି ଏସ୍ପି ସାଗରିକା ନାଥ। ଆପଣଙ୍କର ମନେ ଥିବ, ସେ ଯେଉଁଦିନ ଟ୍ରାଫିକ୍ ଡିସିପି ଭାବରେ ଭୁବନେଶ୍ୱରରେ ଯୋଗ ଦେଲେ, ଆଉ ସେବେ ଖାଲି ଭୁବନେଶ୍ୱର ନୁହେଁ, ସାରା ରାଜ୍ୟ ଦେଖିଛି ତାଙ୍କ ରଣନୀତି। ଆଉ ଏହା ସହ ସାରା ରାଜ୍ୟ ଦେଖିଛି ସେ କିଭଳି ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ବୁଲି ଟ୍ରାଫିକ୍ ପୋଲିସଙ୍କ ସହ ଆଲୋଚନା କରନ୍ତି ଆଉ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ବ୍ୟାପକ ପରିବର୍ତ୍ତନ କରିଛନ୍ତି। ଆଉ ଟ୍ରାଫିକ୍ ସମସ୍ୟା ଦୂର କରିବା ସହ ବେପରୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ସେ ଯେଉଁ ପଦକ୍ଷେପ ସବୁ ନେଇଥିଲେ ତାହା ସମସ୍ତଙ୍କୁ ଜଣା। ଆଉ ଏହା ସହ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ଓ ପରେଡ୍ରେ ନିଜେ ଡିସିପି ସାଗରିକା ନାଥ 48ଟି ଟ୍ରୁପ୍ର ନେତୃତ୍ୱ ନେଇଥିଲେ। ଆଉ ସେଥର ପରେଡ୍ରେ 12ଟି ପ୍ରଜ୍ଞାପନ ମେଢ଼ ଭାଗ ନେଇଥିଲା। ଆଉ ସେହି ସମୟରେ ଡିସିପି ସାଗରିକା ନାଥଙ୍କ ନେତୃତ୍ୱ ଦେଖିଥିଲା ସାରା ରାଜ୍ୟ। ରିପୋର୍ଟ, ଖବର ଓଡ଼ିଶା